କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛଡ଼ାଇଗୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛଡ଼ାଇଗୁଆଁଠାରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଲମ୍ବୋଦର ମହାନ୍ତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘ ଉପଦେଷ୍ଟା ଅବନୀ କୁମାର ମହାନ୍ତି, ଘନଶ୍ୟାମ ନାୟକ, ଶ୍ରୀନାଥ ସ୍ୱାଇଁ, ଭାଗୀରଥୀ ନନ୍ଦ, ନିରାକର ଜେନା, ସୁରେନ୍ଦ୍ର ପାତ୍ର, ଜିଲ୍ଲା ସମ୍ପାଦକ ଅଶୋକ କୁମାର ସାହୁ, ରାଜ୍ୟ ଉପସଭାପତି ଧନେଶ୍ୱର ପାତ୍ର, ରାଜ୍ୟ ଶିକ୍ଷକ ଦର୍ପଣ ସମ୍ପାଦକ ସୁଶାନ୍ତ କୁମାର ପ୍ରଧାନ ଯୋଗଦେଇ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ଶିକ୍ଷକମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ହାସଲ କରିବା ସହିତ ସମସ୍ତଙ୍କୁ ପୁରୁଣା ପେନ୍ସନ ହାରରେ ପେନ୍ସନ ଓ ଅଷ୍ଟମ ବେତନ କମିଶନ ପେନ୍ସନର ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ସାହାଣୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସରୋଜକାନ୍ତ ପାଇଟାଳ ସମ୍ପାଦକୀୟ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏବିଓ ମିନତୀ ସେଠୀ ଓ ବିଚିତ୍ରାନନ୍ଦ ସାମଲ, ଓଷ୍ଟା ସମ୍ପାଦକ ରଘୁନାଥ ଦାସ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ମନୋଜ କୁମାର ନନ୍ଦ, ସମ୍ପାଦକ ବିଶ୍ୱଭୂଷଣ ମଲ୍ଲିକ, ଏନ୍ଏପିଏସ୍ ସମ୍ପାଦକ ଅମିୟ କୁମାର ଚୌଧୁରୀ, ଏକ୍ସ କ୍ୟାଡର ଜିଲ୍ଲା ସଦସ୍ୟ ଆଲୋକ ଏସ୍ ଡି ରାୟ, ନିରଞ୍ଜନ ରାଉତ, ପୀତାମ୍ବର ମଲ୍ଲ, ସୁରେଶ ଚନ୍ଦ୍ର ଜେନା, ନରୋତ୍ତମ ପାର୍ଥ ସାରଥୀ ଓ ନାରାୟଣ ପ୍ରସାଦ ପଣ୍ଡା। ଶେଷରେ ସଂଘର ସର୍ବସମ୍ମତି କ୍ରମେ ନୂତନ ନିର୍ବାଚିତ ସଭାପତି ନିର୍ମଳ କୁମାର ଆଚାର୍ଯ୍ୟ, ଉପସଭାପତି ସୁମନ୍ତ କୁମାର ସାମନ୍ତରାୟ, ସମ୍ପାଦକ ଚିତ୍ତରଞ୍ଜନ ରାଉତରାୟ, ଯୁଗ୍ମ ସମ୍ପାଦକ ପ୍ରତାପ କୁମାର ସ୍ୱାଇଁ, ସହ ସମ୍ପାଦକ ମହେଶ୍ୱର ମଲ୍ଲିକ, ଭଞ୍ଜନ କୁମାର ସାହୁ, କୋଷାଧ୍ୟକ୍ଷ ରତ୍ନଶ୍ରୀ ସାମନ୍ତରାୟ, ଉପଦେଷ୍ଟା ସରୋଜକାନ୍ତ ପାଇଟାଳ, ରମାକାନ୍ତ ତ୍ରିପାଠୀ ନିର୍ବାଚିତ ହୋଇଥିଲେ। ପଦାଧିକାରୀମାନଙ୍କୁ ଶପଥ ପାଠ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତାପ ଚନ୍ଦ୍ର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଭାବରେ ମହାକାଳ ଶିକ୍ଷକ ସଂଘ ନିର୍ବାଚିତ ହୋଇଛି। କିନ୍ତୁ ଶିକ୍ଷକମାନଙ୍କ କାମ ଭବିଷ୍ୟତରେ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଯାହା କାମ ଯାହାର ଅଛି, ଯେକୌଣସି ଶିକ୍ଷକଙ୍କ ସମସ୍ୟା ହେବ, ତାକୁ ନିଶ୍ଚିତ ସୁଚାରୁ ରୂପେ ସମାଧାନ କରିବି।
ରାଉତରାୟ, ପ୍ରଧାନ ଶିକ୍ଷକ, କୁନ୍ତଳା କୁମାରୀ ଉପରା ବିଦ୍ୟାଳୟ, ବଉଳକଣି। ମୁଁ ସମ୍ପାଦକ ରୂପେ ନିର୍ବାଚିତ ହେଇଛି। ମୋତେ ଏଥିରେ ସିଲେକ୍ସନ୍ କରାଯାଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ମୁଁ ବଜ୍ର ଶପଥ ନେଇଛି, ମୁଁ ମୋ ଶିକ୍ଷକମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଉପର ଲେବୁଲକୁ ଜଣେଇବି ଏବଂ ସମସ୍ୟାର ସମାଧାନ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ମୁଁ ନିର୍ମଳ କୁମାର ଆଚାର୍ଯ୍ୟ, ହେଡ଼ମାଷ୍ଟର ଇନଚାର୍ଜ, ଘନଶ୍ୟାମପୁର ଉଚ୍ଚ ସ୍କୁଲ, ମହାକାଳପଡ଼ା।
ସାମ୍ବିଧାନିକ ସମ୍ମିଳନୀ କରାଯାଏ, ନେଇ କ'ଣ ଆପଣ ପ୍ରତିକ୍ରିୟା?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏଇଟା ଦୀର୍ଘ ଦିନର ପ୍ରୟାସ ଥିଲା ମହାକାଳପଡ଼ା ଶିକ୍ଷକ ସଂଘର। ଦୀର୍ଘ 18 ବର୍ଷ ହେଲା ଏକ ବ୍ୟକ୍ତିଗତ କାରଣ ବା କୌଣସି ସାମୟିକ କାରଣ ଦୃଷ୍ଟିରୁ ଏହା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ସମସ୍ତ ଶିକ୍ଷକ ଭାଇମାନଙ୍କ ଭିତରେ ଏକ ଉଜ୍ଜୀବନା ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇ, ବହୁ ସାମ୍ବାଦିକ ଭାଇମାନଙ୍କୁ ନେଇ, ପୁରାତନ ଶିକ୍ଷକମାନଙ୍କୁ ନେଇକରି ଆମେ ଆଜି ଆମ ସଂଘର ପୁନରୁଦ୍ଧାର କରିପାରିଛୁ। ଏଇଟା ହେଉଛି ଆମ ପାଇଁ ଏକ ଗର୍ବ ଆଉ ଗୌରବ।
କ'ଣ ରହିବ? ଆପଣ ଆଗାମୀ ଦିନରେ କ'ଣ କରିପାରିବେ?
ମୋ ଉଦ୍ଦେଶ୍ୟ ହେଉଛି ଯେ ମୋ ସଂଘ ଖାଲି ଏକ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ନୁହେଁ, ମୋ ପାଖରେ ଯେଉଁ ଆମେ ଅନ୍ୟ ସଂଘମାନେ ଅଛନ୍ତି ତାଙ୍କୁ ଏକାଠି କରିବୁ। ଆମ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସମସ୍ୟା ମୋ ଟିମ୍କି ନେଇକରି ମୁଁ ନିଶ୍ଚିତ ଭାବରେ ଆଗରେ ଠିଆ କରେଇକରି ସବୁ ସମସ୍ୟାର ସମାଧାନ କରିବି ଏବଂ ଶିକ୍ଷକ ଭାଇମାନଙ୍କ ସାଙ୍ଗରେ ମୋ ଟିମ୍ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର ନାହିଁ। ଶିକ୍ଷକ
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।